ଫ୍ରେଣ୍ଡସ୍, ମେ ମତେ ଆଜି ଏପିସୋଡ଼ରେ ଦେଖିବାକୁ ପାଇବେ, ଆଦର୍ଶକୁ ସେ କେସ୍ରେ ଫସାଇ ଦିଆଯାଆନ୍ତି ଆଉ ଆଦର୍ଶକୁ ଥାନାକୁ ନେଇଯାଆନ୍ତି। ତାପରେ ଆଦର୍ଶ ଯେତେବେଳେ ଥାନାରେ ଆସି ସବୁ କଥା କହୁଥିବେ, କୁହନ୍ତି, ସାର୍, ମୁଁ ସେଟାକୁ ଯିବା ଆଗରୁ ସେ ଏଠି ଲୋକ ସେଠି ପଡ଼ିଥିଲା ଆଉ ମୁଁ ଯାଇ ଦେଖିଲି, ଆଉ ମୋତେ ଫୋନ୍ କରି କନେଷ୍ଟବଳ କହିଥିଲା ପଲ୍ଲବୀ ଏକା ସେ ଜଙ୍ଗଲକୁ ଯାଉଛନ୍ତି, ସେଥିପାଇଁ ମୁଁ ତାଙ୍କ ପଛେ ପଛେ ଯାଇଥିଲି। ତାପରେ ଇନ୍ସପେକ୍ଟର କୁହନ୍ତି, ହଉ ଠିକ୍ ଅଛି, ଆମେ ଦରକାର ପଡ଼ିଲେ ଆପଣଙ୍କୁ କଲ୍ କରିବୁ। ତାପରେ ଆଦର୍ଶ ସେଠୁ ଘରକୁ ଯାଉଥିବା ସମୟରେ ତାପରେ ଏମଏଲଏ ଆସି ପହଞ୍ଚିଯାନ୍ତି। ତାପରେ ଏମଏଲଏ କୁହନ୍ତି, କୁଆଡ଼େ ଯାଉଛୁ? ତୁ ନିଜେ ତ ଆସାମୀ, ଆସାମୀ ହେଇ ତୁ ଏ ଥାନାରୁ କୁଆଡ଼େ ଖସି ଚାଲି ଯାଉଛୁ? ଠିକ୍ ଅଛି, ତୁ ଯଦି ନିଜକୁ ନିର୍ଦ୍ଦୋଷ କରିବା ପାଇଁ ଚେଷ୍ଟା କରୁଛୁ, ତାହେଲେ ସେ ଜଙ୍ଗଲରେ ତୁ କ'ଣ ପାଇଁ ଯାଇଥିଲୁ ସେଦିନ ରାତିରେ? ତାପରେ କନେଷ୍ଟବଳ କୁହନ୍ତି, ମୁଁ ସେଦିନ ଆଦର୍ଶ ବାବୁଙ୍କୁ ଫୋନ୍ କରି ଡକେଇଥିଲି, ପଲ୍ଲବୀ ସେ ଏକା ସେ ଜଙ୍ଗଲକୁ ଯାଉଛନ୍ତି ଆଉ ସେଥିପାଇଁ ତା ପାଖାପାଖି ରହିବାକୁ। ତାପରେ ପଲ୍ଲବୀ କୁହନ୍ତି, ସେ ନିର୍ଦ୍ଦୋଷ, ସେ ଏମିତି କେବେ ବି କରିପାରିବେନି, ତମେ ମିଛ କହୁଛ ଏମଏଲଏ ସାର୍। ଏମଏଲଏ ଜଣକ କୁହନ୍ତି, ଆଦର୍ଶ ଚାହୁଁଥିଲା ସେ ଲୋକ କହୁଥିଲୁ ତୁ ଫାଇଲ ନ ଆଣୁ ବୋଲି, ସେଥିଲାଗି ଆଦର୍ଶ ଯାଇ ତାକୁ ସବୁଦିନ ପାଇଁ ଆରପାରିକି ପଠେଇ ଦେଇଛି। ଏଇଟା ହିଁ ସତ କଥା, ଆଉ ମିଛ କଥା କହିବାକୁ ଚେଷ୍ଟା କରନି ପଲ୍ଲବୀ। ଏପଟେ ତାଙ୍କ ହେଡ୍ ଅଫିସରୁ ଫୋନ୍ ଆସିଥାଏ। ତାପରେ ତ କୁହନ୍ତି, ଆଦର୍ଶକୁ ଇମିଡ଼ିଏଟଲି ଆରେଷ୍ଟ କର। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି, ଆଦର୍ଶକୁ କ'ଣ ଆରେଷ୍ଟ କରାଯାଉ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।